ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପଳେଇ ଆସିଛି, ଦେଖିପାରୁଥିବେ ଏଇଟା ହେଉଛି ରାୟଗଡ଼ରେ। ରାୟଗଡ଼ରେ ଆଗରେ ଏ ସାଇଡ଼୍ରେ ପୁରା ପୁରା କାଲି ଜାଗାଟା ଥିଲା, ବର୍ତ୍ତମାନ ଏବେ ୱାଓ, ପୁରା କାଣ୍ଟି ପ୍ଲଟ୍ ହେଇଯାଇଛି ଏଠି। ଆଉ 2-4 ବର୍ଷ ଯଦି ଯିବ, ଏଟାରେ କାଣ୍ଟି ଘର ହିଁ ଦିଶିବ ଭାଇ। ସେ ସାଇଡ଼୍ରେ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗାଟା, ସେଇଟା ପୁରା କ୍ଲିନ୍ କରୁଛନ୍ତି। ଆଉ ସେଠି କ'ଣ କ୍ୱାର୍ଟର ଫ୍ୱାର୍ଟର ହେବ ବୋଧେ। ଭାଇ, ଆଜିର ଭ୍ୟୁ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ମୁଁ ଦେଖାଉଛି ଆପଣଙ୍କୁ। ମାନେ ଏଇଟା ଟିକେ ସନ୍ଧ୍ୟା ମୋମେଣ୍ଟଟା, ଏଇଟା 4ଟା ସମଥିଙ୍ଗ ଟାଇମ୍ ହେଉଛି। ଏବେ ଆମେ ଆସିଛୁ, ମୋ ଭାଇର ମୋର ସେଇଠି ଅଛି, ସେ ସାଇକେଲ ଧରିକି ଆସିଛୁ। ଘରେ ବସି ବସି ବିଜାର ଲାଗିଲା, ତ ଆମେ ଦୁଇ ଜଣ ଆସିଛୁ ଆଜି। ଦେଖିପାରୁଥିବେ ଟୋକା କେମିତି ସାଇକେଲ ଚଲାଉଛି। ଟୋକା ସାଇକେଲ ଚଲାଉଛି। ଭ୍ୟୁ ଦେଖନ୍ତୁ ଭାଇ, ଜବରଦସ୍ତ ଭ୍ୟୁ ଆସୁଛି। ବଟ୍ ମୋ ମୋବାଇଲ ସେତେ କ୍ୱାଲିଟି ନାହିଁ, ସୋ ଟିକେ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନଥିବି, ବଟ୍ ସୋ ସରି। ନିଶ୍ଚୟ କମେଣ୍ଟ କରନ୍ତୁ କେଉଁଠି କେଉଁଠିରୁ ଦେଖୁଛନ୍ତି। ସେଥିରେ ଯଦି ମୋ ଭିଡ଼ିଓରେ ଟିକେ ଆପଣଙ୍କୁ ଦେଖି ଯଦି ମଜା ଲାଗୁଥିବ କହିଲେ ନିଶ୍ଚୟ ଗୋଟେ ସୁନ୍ଦର କମେଣ୍ଟଟା ଦେଇଦିଅନ୍ତୁ। ଭାଇ, ଆଜିର ଭ୍ୟୁ ନା ଏତେ ସୁନ୍ଦର ଲାଗୁଛି ଭାଇ, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଏ ଭାଇ, ଏ ଜଙ୍ଗଲରେ, ଏ ଜଙ୍ଗଲ ଆଉ ଆମ ସାଙ୍ଗରେ ତ କିଛି ତ ଆଟ୍ରାକ୍ଟିଭ୍ ଜିନିଷ ଅଛି ଭାଇ, ନଥିଲେ ଏମିତିକା ଭ୍ୟୁ ସାଙ୍ଗରେ ମାନେ ମନରେ ଏମିତି କିଛି କ'ଣ ଗୋଟେ ଭାବନା ଆସିଥାଉଛି। ମୁଁ ଯେତେବେଳେ ଜଙ୍ଗଲକୁ ଯିବି ନା, ଆମେ ପାହାଡ଼ିଆ ଏରିଆ ପିଲା ଭାଇ, ଆମ ଜଙ୍ଗଲରେ ଜଙ୍ଗଲ ପାହାଡ଼ ସାଙ୍ଗରେ ବହୁତ କନେକ୍ଟିଭ୍ ଅଛି। ମାନେ ଯେତେ ବି ଛାଡ଼ିବାକୁ ଚାହୁଁଛୁ, ସେ ସେଇଠି ନାଇଁ, ରହିବୁନି ରହିବୁନି କହିଲେ ଭାଇ କିଛି ତ ଦିଲ ମେ ହେ ଲିଙ୍କ କନେକ୍ଟେଡ଼। ସୋ ଷ୍ଟାର୍ଟ ହେଇଛି। ତୋଡ଼ କ'ଣ ଆଉ ଟିକେ ପାଖ।
କେତେବେଳେ ଯିବା କହିଲେ ପରା।
ଏମିତି କରିବ ଲାଗେ। So tata, bye bye guys. ଆମେ ଦି ଭାଇ ଯାଉଛୁ ଏବେ ଘରକୁ। ତ ଦେଖାଯାଉ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ଆମେ ଯାଉଛୁ ବର୍ତ୍ତମାନ ଘରକୁ। ବାଇ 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 କହିଦେ।